ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହିର ଚାପ୍ଟର 7ରେ ଥିବା ସନ୍ଧି ପ୍ରକରଣର ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା ପାଇଁ। ବିଷୟଟି ବହୁତ ବଡ଼ ହୋଇଥିବାରୁ ବହୁତ ସମୟ ଲାଗିଛି, ତେଣୁ ଭିଡ଼ିଓଟି ଦେଖିସାରି ଲାଇକ୍ଟିଏ ନିଶ୍ଚୟ କରିଦେବ। ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ପ୍ରଥମେ ଜାଣିବା ସନ୍ଧି କାହାକୁ କୁହାଯାଏ। ସନ୍ନିହିତ ବର୍ଣ୍ଣଦ୍ୱୟର ଶୀଘ୍ରତମ ଉଚ୍ଚାରଣ ହେତୁ ଉକ୍ତ ଦୁଇ ବର୍ଣ୍ଣର ବା ତନ୍ମଧ୍ୟରୁ ଗୋଟିକର ପରିବର୍ତ୍ତନକୁ ସନ୍ଧି କହନ୍ତି। ବର୍ତ୍ତମାନ ସ୍ୱରସନ୍ଧିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବରରେ କ'ଣ ଅଛି ନା ସନ୍ଧି ବିଚ୍ଛେଦ କୁରୁତ। କ'ଣ ଅଛି ନା ଶୁଭାରମ୍ଭ, ଶୁଭଯୁକ୍ତ ଆରମ୍ଭ। ବିଦ୍ୟାଭ୍ୟାସ, ବିଦ୍ୟାଯୁକ୍ତ ଅଭ୍ୟାସ। ଅସ୍ତାଚଳ, ଅସ୍ଥିଯୁକ୍ତ ଆଚଳ। କମଳାସନମ, କମଳଯୁକ୍ତ ଆସନମ। ଶିଷ୍ଟାଚାର, ଶିଷ୍ଟଯୁକ୍ତ ଆଚାର। ଭ୍ରଷ୍ଟାଚାର, ଭ୍ରଷ୍ଟଯୁକ୍ତ ଆଚାର। କ୍ରୋଧାଗ୍ନି, କ୍ରୋଧଯୁକ୍ତ ଅଗ୍ନି। ନୀଳାକାଶ, ନୀଳଯୁକ୍ତ ଆକାଶ। ଶଶାଙ୍କ, ଶଶଯୁକ୍ତ ଅଙ୍କ। ରତ୍ନାକର, ରତ୍ନଯୁକ୍ତ ଆକର। କାର୍ଯ୍ୟାଳୟ, କାର୍ଯ୍ୟଯୁକ୍ତ ଆଳୟ। 2 ନମ୍ବର ସନ୍ଧିଂ କୁରୁତ। ଗଙ୍ଗାଯୁକ୍ତ ଅବତରଣ କ'ଣ ହେବ ନା ଗଙ୍ଗାବତରଣମ। ଆନନ୍ଦଯୁକ୍ତ ଅବସର, ଆନନ୍ଦାବସର। ବିଦ୍ୟାଯୁକ୍ତ ଅର୍ଥୀ, ବିଦ୍ୟାର୍ଥୀ। ପୁଷ୍ପଯୁକ୍ତ ଅଞ୍ଜଳି, ପୁଷ୍ପାଞ୍ଜଳି। ସଦାଯୁକ୍ତ ଆନନ୍ଦ, ସଦାନନ୍ଦ। ମହାଯୁକ୍ତ ଅର୍ଶନଃ, ମହାର୍ଣ୍ଣବ। ସତ୍ୟଯୁକ୍ତ ଆଗ୍ରହ, ସତ୍ୟାଗ୍ରହ। ପିତାଯୁକ୍ତ ଆଦିଶତି, ପିତାଦିଶତି। କଦାଯୁକ୍ତ ଅପି, କଦାପି। ତଥାଯୁକ୍ତ ଅସ୍ତୁ, ତଥାସ୍ତୁ। ବର୍ତ୍ତମାନ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ। 1 ନମ୍ବର କ'ଣ ଅଛି ନା ସନ୍ଧି କୁରୁତ। ମୁନିଯୁକ୍ତ ଇନ୍ଦ୍ର, ମୁନୀନ୍ଦ୍ର। ପଠିତଯୁକ୍ତ ଇୟମ୍, ପଠତୀୟମ୍। ପଠାମି ଯୁକ୍ତ ଈଶୋପନିଷଦମ୍, କ'ଣ ହେବ ନା ପଠାମି ସ୍ୱପନିଷଦମ୍। କବିଯୁକ୍ତ ଈଶ୍ୱର, କବୀଶ୍ୱର। କ୍ଷିତିଯୁକ୍ତ ଈଶଃ, କ୍ଷିତୀଶଃ। ପଠସି ଯୁକ୍ତ ଇତି, ପଠସିତି। ଆନୟତି ଯୁକ୍ତ ଇନ୍ଧନମ୍, କ'ଣ ହେବ ନା ଆନୟତି ଇନ୍ଧନମ୍। ଖାଦାମି ଯୁକ୍ତ ଇକ୍ଷୁଦଣ୍ଡମ୍, ଖାଦାମି କ୍ଷୁଦଣ୍ଡମ୍। ପରିଯୁକ୍ତ ଇକ୍ଷଣମ୍, ପରୀକ୍ଷଣମ୍। ସୁଧିଯୁକ୍ତ ଇନ୍ଦ୍ରଃ, ସୁଧୀନ୍ଦ୍ରେ। କରତିଯୁକ୍ତ ଇତି, କରତୀତି। 2 ନମ୍ବର ସନ୍ଧି ବିଚ୍ଛେଦ କୁରୁତ। କ'ଣ ଅଛି? ଅତୀବ, ଅତିଯୁକ୍ତ ଇବ। କବୀନ୍ଦ୍ରଃ, କବିଯୁକ୍ତ ଇନ୍ଦ୍ର। କପୀନ୍ଦ୍ରଃ, କପିଯୁକ୍ତ ଇନ୍ଦ୍ର। ଅତୀନ୍ଦ୍ରିୟମ୍, ଅତିଯୁକ୍ତ ଇନ୍ଦ୍ରିୟମ୍। ଇତିଦମ୍, ଇତିଯୁକ୍ତ ଇଦମ୍। ଅସ୍ମିତି, ଅସ୍ତିଯୁକ୍ତ ଇତି। ପାର୍ବତୀଶଃ, ପାର୍ବତୀ ଯୁକ୍ତ ଈଶ। ଅପିଚ୍ଛସି, ଅପିଯୁକ୍ତ ଇଚ୍ଛସି। ଦେଖ, ଏମିତି ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ ଅଛି। ଏପଟେ ତଳକୁ ମଧ୍ୟ ଆହୁରି ଏମିତି ବହୁତ ଗୁଡ଼ା ଅଭ୍ୟାସ କାର୍ଯ୍ୟ ରହିଛି। ତ ଏଗୁଡ଼ାକ ସବୁ ମୁଁ ଉତ୍ତର ଲେଖିଦେଉଛି, ତୁମେମାନେ ଦେଖି ଦେଖି ଉତ୍ତର ଗୁଡ଼ିକ ଖାତାରେ ଲେଖିନେବ। ତ ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଧନ୍ୟବାଦ।